ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯାହାକୁ ହେଉ ତୁ ସଦୟ, ଜ୍ଞାନତା ହୃଦରୁ ଉଦୟ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ପରମ ବିଷ୍ଣୁ ଭକ୍ତ ଉଦ୍ଧବ ଭଗବାନଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ ସୁନ୍ଦର ତଥ୍ୟ ତତ୍ତ୍ୱ ହାସଲ କରିଥିବେ। ଅନେକ ପ୍ରଶ୍ନ ପଚାରିଥିଲେ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ, ଭଗବାନଙ୍କର ବିଭୂତି ବିଷୟରେ ଜ୍ଞାନ ହାସଲ କରିଥିଲେ। ତେଣୁ ସେ ଉଦ୍ଧବ ସୁନ୍ଦର ଭାବରେ କହୁଛନ୍ତି, ଭଗବାନ ଯାହାକୁ କୃପା କରନ୍ତି, ଯାହାକୁ ରକ୍ଷା କରନ୍ତି, ଯେତେ ବଡ଼ ବୀର୍ଯ୍ୟବାନ ପୁରୁଷ ହେଉ ପଛକେ କିଛି ବି କ୍ଷତି କରିପାରିବେ ନାହିଁ। ହଁ ଆଜ୍ଞା, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ମୂକଂ କରୋତି ବାଚଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ଭଗବାନ କ'ଣ ନ କରିପାରନ୍ତି? ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ସବୁକିଛି ଜାଣନ୍ତି। ଭଗବାନଙ୍କ ଠାରୁ ଚରାଚର ଜଗତ ସୃଷ୍ଟି ହୋଇଛି। ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ନର ବାନର, କିନ୍ନର, ଯକ୍ଷ, ଏପରିକି ଦେବତାମାନେ ସୃଷ୍ଟି ହୋଇଛନ୍ତି। ଭଗବାନ କୃପା କରିଲେ ଏ ଜୀବ ଭବସାଗର ଉଦ୍ଧାର ପାଇଥାଏ, ଜ୍ଞାନ ହାସଲ କରିଥାଏ, ସମସ୍ତ ବାଧା ବିଘ୍ନ ନଷ୍ଟ ହୋଇଥାଏ। ମୃଗୁଣୀ ଭଗବାନଙ୍କୁ ଡାକିଥିଲେ, ଭଗବାନ ରକ୍ଷା କଲେ ନା। ଦ୍ରୌପଦୀ ମାତା କୁରୁସଭାରେ ଭଗବାନଙ୍କୁ ଚିନ୍ତନ କରିଥିଲେ, ଆର୍ତ ପ୍ରାର୍ଥନା କରିଥିଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ପୁଣି କାଳିଦାସ ମୂର୍ଖ ଥିଲେ ନା, ଭଗବାନଙ୍କର କୃପାରୁ ଜ୍ଞାନ ହାସଲ କଲେ। କ'ଣ ପାଇଁ ଭଗବାନଙ୍କର କୃପା ମୁଁ କହିଲି? ସରସ୍ୱତୀ ମାତାଙ୍କ ଠାରୁ ଜ୍ଞାନ ହାସଲ କରିଥିଲେ ନା। ସରସ୍ୱତୀ ମାତା କାହାଙ୍କ ଠାରୁ ଜ୍ଞାନ ହାସଲ କରିଛନ୍ତି? ଭଗବାନଙ୍କ ଠାରୁ। ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି, ସର୍ବଦେବ ତିରସ୍କାରମ କେଶବಂ ପ୍ରତି ଗଚ୍ଛତି। ଆରେ ସେଇ ସୂର୍ଯ୍ୟ ଦେବତା ହେଉ, ପବନ ଦେବତା ହେଉ, ଇନ୍ଦ୍ର ଦେବତା ହେଉ, ସରସ୍ୱତୀ ମାତା ହେଉ, ଯିଏ ବି ହେଉ, ଭଗବାନଙ୍କ ଠାରୁ ଶକ୍ତି ହାସଲ କରିଛନ୍ତି। ଭଗବାନ ସବୁକିଛି ଧାରଣ କରିଥାନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଡ଼ାଣಂ ଭଗ ଇତି ରଣଃ। ସେଇ ଭଗବାନ ସମଗ୍ର ଯଶ, ଖ୍ୟାତି, ଧର୍ମ, ଶକ୍ତି, ସୌନ୍ଦର୍ଯ୍ୟ, ଜ୍ଞାନ, ବୈରାଗ୍ୟ ସବୁକିଛି ଧାରଣ କରନ୍ତି। ପୁଣି ଯାହାଙ୍କ ଉପରେ ବିଶେଷ କୃପା କରିଥାନ୍ତି, ଭଲ ପାଆନ୍ତି, ପ୍ରସନ୍ନ ହୁଅନ୍ତି, କ'ଣ କରନ୍ତି? କାହାକୁ ଜ୍ଞାନ ପ୍ରଦାନ କରନ୍ତି ତ କାହାକୁ ଶକ୍ତି ପ୍ରଦାନ କରନ୍ତି ତ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ପାଣ୍ଡବକୁ ଇଚ୍ଛା ପ୍ରକାଶ କରିଥିଲେ, ସତ୍ପଥରେ ଚାଲିଛନ୍ତି, ଧର୍ମ ମାର୍ଗରେ ଚାଲିଛନ୍ତି, ବିଜୟ କଲେ। ଯଦୁବଂଶକୁ ବିନାଶ କରିବା ପାଇଁ ଇଚ୍ଛା କଲେ, ମାଧ୍ୟମ କଲେ ସେଇ ଦୁର୍ବାସା ମୁନିଙ୍କ ମାଧ୍ୟମରେ, ଗାନ୍ଧାରୀ ମାତାଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟ କଲେ। ଆରେ କୁବୁଜାଙ୍କର କ'ଣ ରୂପ ଥିଲା? ଭଗବାନ ସୌନ୍ଦର୍ଯ୍ୟ ପ୍ରଦାନ କରିଥିଲେ ନା। ଧ୍ରୁବଙ୍କର ବୟସ ଥିଲା କି 5-6 ବର୍ଷର ବାଳକ ପ୍ରହ୍ଲାଦ ମଧ୍ୟ ଭଗବାନଙ୍କର ଦର୍ଶନ ପାଇଥିଲେ। ବୟସ ଆବଶ୍ୟକତା ନାହିଁ। ବିଭୀଷଣ ବିଦୁର କେଉଁ ଜାତି ଥିଲା ଆପଣମାନେ ଜାଣିଛନ୍ତି। ଜଣେ ଶୂଦ୍ର, ଜଣେ ଅସୁର।
ଭଗବାନଙ୍କର କୃପା ହାସଲ କରିଥିଲେ। ସୁଦାମା ପାଖରେ ଧନ ସମ୍ପତ୍ତି ଥିଲା କି? ଭଗବାନଙ୍କର କୃପା ହାସଲ କରିଥିଲେ। ଉଗ୍ରସେନଙ୍କ ଠାରେ ବିଶେଷ ବଳ ସାମର୍ଥ୍ୟ ନଥିଲା। ଗଜେନ୍ଦ୍ରଙ୍କର କ'ଣ ଜ୍ଞାନ ଥିଲା? ସୁନ୍ଦର ଭାବରେ ଉଦ୍ଧବ କହୁଛନ୍ତି, ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ପତିତ ପାବନ, ଭାବ ବତ୍ସଳ, ଭାବଗ୍ରାହୀ। ଆପଣ ଯାହାକୁ ଚାହିଁବେ ସେ ସବୁ କିଛି ହାସଲ କରିପାରିବ। ମୂର୍ଖ ଯଦି ହୋଇଥାଏ, ଜ୍ଞାନୀ ହୋଇଯିବ। ଦୁର୍ବଳ, ଶକ୍ତି ସାମର୍ଥ୍ୟ ନାହିଁ, ବୀର୍ଯ୍ୟବାନ ପୁରୁଷ ହେବ, ଶକ୍ତି ସାମର୍ଥ୍ୟ ହାସଲ କରିପାରିବ। ପୁଣି ଜ୍ଞାନ ହୃଦୟରୁ ପରିପ୍ରକାଶ ହେବ, ସତ୍ୱଗୁଣକୁ ଧାରଣ କରିବ, ତମ ରଜଗୁଣକୁ ତ୍ୟାଗ କରିବ, ଈଶ୍ୱରମୁଖୀ ହୋଇଯିବ, ସଂସାରକୁ ଭୁଲିଯିବ। ସଂସାର ଭିତ୍ତିକ କର୍ମ କରିବ କି ତ୍ୟାଗ କରିବ? କାମନା ବାସନା ରଖିବ କି? କଦାପି ନୁହଁ, ତ୍ୟାଗ କରିବ। କ'ଣ ପାଇଁ କହିଲେ? ଉଦ୍ଧବ ସୁନ୍ଦର ଭାବରେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିସାରିଛନ୍ତି, ସତ୍ୱଗୁଣ ପ୍ରସାର କରିସାରିଛନ୍ତି, ଈଶ୍ୱରମୁଖୀ ହୋଇସାରିଛନ୍ତି। ସେହି ସମୟରେ ଉଦ୍ଧବ ଭଗବାନଙ୍କୁ କହିଛନ୍ତି, ଆପଣ ଯାହା ଚାହିଁବେ ତାହା ହିଁ କରିପାରିବେ। ଆପଣ ସର୍ବଶକ୍ତିମାନ, ଆପଣ କିଛି ବି କରିପାରନ୍ତି। ଯୋଗମାୟା ବଳରେ, ମାୟା ବଳରେ କିଛି ବି କରିପାରନ୍ତି। ସେଇଥିପାଇଁ ଉଦ୍ଧବ ଏସବୁ କଥା କହିଲେ। ଜୟ ଜଗନ୍ନାଥ।